ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମେଣ୍ଡାଠାରେ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଚମ୍ପେଶ୍ୱର ବୁଧିଆ ଓ ଶିଶୁ ବାଟିକା ପ୍ରମୁଖ ଅମ୍ବିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଶିଶୁମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ସୋମନାଥ ବେଜ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ କିଶୋର ମିଶ୍ର, ଯୁଗ୍ମ ସମ୍ପାଦକ ସନାତନ କର୍ମୀ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର ଝାଙ୍କର ଓ ମାତୃ ଭାରତୀର ସଦସ୍ୟମାନେ ଉପସ୍ଥିତ ଥିବାବେଳେ ଆଚାର୍ଯ୍ୟ ଚନ୍ଦ୍ରାବତୀ ପାଣ୍ଡେ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଆଧାର ସ୍ତର ଶିଶୁଙ୍କ ଦ୍ୱାରା 85ଟି ଦୋକାନ ଲାଗିଥିଲା। ଅଭିଭାବକ ଅଭିଭାବିକାମାନେ ସାମଗ୍ରୀ କିଣିଥିଲେ। ସମସ୍ତ ଗୁରୁଜୀ, ଗୁରୁମା, ସେବକ ସେବିକା ସହଯୋଗ କରିଥିଲେ।
ବହୁତ ଚେଷ୍ଟିତ ଅଛନ୍, କିନ୍ତୁ ଗାର୍ଡ଼ିଆନ୍ ମାନେ ବି ଇଥିରୁ ଉପରେ ଆଗକେ ଗଲେ ବହୁତ ବଢ଼ିଆ ହେବା।
ଆଉ କାଣା କାଣା କିଣିଲେ ସାର୍?
ମୁଇଁ କିଣିଲି, ଆମେ ସେ ଏଇଟା ଆରିସା ପିଠା କିଣିଛେ, ଆରିସା ପିଠା ଆଣିଲି। ତାପରେ ଚା ପିଇଲି, ଚା ତ ମୁଇଁ ଫେଭରାଇଟ୍ ମୋର, ଚା ପିଇଲି। ଏନ୍ତା କରି ସାମାନ ପତ୍ର କିଣିଛି ଆଉ।
Okay, thank you sir, thank you.
ହଁ, ଧନ୍ୟବାଦ।
ବଢ଼ିଆ ଲାଗିଲା ସବୁ ପ୍ରକାର ଜିନିଷ।
କାଣା କାଣା ଘିନିଛନ୍ ଟିକେ ଦେଖୁନ୍, କାଣା କାଣା ଘିନିଛନ୍ ଟିକେ ଦେଖୁନ୍। ହଁ।
ଏବେ ଆଲୁ, ଏବେ କଦଳୀ, ମୂଳା ଶାଗ। ଚନା, ବାଦାମ, ଭେଣ୍ଡି, ବାଦାମ ଲଡ଼ୁ।
ବହୁତେ ଜିନିଷ ଘିନି ଦେଇଛନ୍।
ବାଦାମ ସବୁ କର୍ନୁ ଆଲୁ।
ଆଉ ବଜାର କେନ୍ତା ଲାଗଲା କହୁନ୍, ବଜାର କେନ୍ତା ଲାଗଲା କହୁନ୍।
ଶିଶୁମାନଙ୍କର ବଜାର ଦେଖିଲେ ବହୁତ ବହୁତ ବଢ଼ିଆ ଲାଗିଲା।
Thank.